ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଇ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। କ'ଣ କେମିତି ଚାଲିଛି ପୁରା ଦିନରେ ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଇଏ ହେଉଛି ସେଇ ଦିନର ଭିଡ଼ିଓ, ମାନେ କାର୍ତ୍ତିକ ପୂର୍ଣ୍ଣମୀ ଦିନର ଭିଡ଼ିଓ, କିନ୍ତୁ 4ଟା ବେଳ ସମୟର ଭିଡ଼ିଓ। ସମୟ ପାଖାପାଖି 3ଟାରୁ 3:30 ଭିତରେ ହେଇଯାଇଥିଲା। ତ ଆମେମାନେ ଏବେ ଟିକେ ରେଡ଼ି ସେଡ଼ି ହେଇ ବାହାରି ଯାଇଛୁ ବାହାରକୁ। ସାର୍ ଯେହେତୁ ମାସେ ହେବ ଘରେ ରହିଲେଣି, 4ଟା ବେଳ ଟାଇମ୍ରେ ନା ପାଖ ମାନେ ଆମେ ସବୁଦିନ ମାନେ ଘଣ୍ଟାଏ ହେଉ ଅଧଘଣ୍ଟା ହେଉ ନା ଟିକେ ଯାଇକି ବୁଲାବୁଲି କରିକି ଆସୁ। ଆଉ ଆଜିଠୁ ଯେହେତୁ ବାଲିଯାତ୍ରା ଷ୍ଟାର୍ଟ, ତ ଆମେ ଭାବିଲୁ ଚାଲ ଆଜି ଯାଇକି ଟିକେ ବୁଲାବୁଲି କରିକି ଆସିବା। ଆଉ ବାଲିଯାତ୍ରାରେ ଏଥର ତ ବହୁତ ସାରା ନୂଆ ନୂଆ ଜିନିଷ ମାନେ ଦେଖିବାକୁ ମିଳିବ। ଯେହେତୁ ଆଜି ପ୍ରଥମ ଦିନ ବେଶୀ ଭିଡ଼ ହୋଇନଥିବ, ତ ସେଇ ଇଏରେ ଆମେ ଆଜି ବାହାରି ଯାଇଥିଲୁ। ତ ତାପରେ ଯିବା ପରେ ସେଠି କ'ଣ ହେଇଥିଲା ତ ସବୁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ସର୍ବପ୍ରଥମେ ଆମେ ଯାଇକି ପହଞ୍ଚିଥିଲୁ ପାର୍କିଂରେ। ପାର୍କିଂରେ ଆମେ ଗାଡ଼ି ରଖିଲୁ, କିନ୍ତୁ ସେଇଠି ହିଁ ଆମର ମୁଡ଼୍ ଅଫ୍ ହେଇଯାଇଥିଲା। ଏକା ଆମର ନୁହଁ, ପ୍ରାୟତଃ ସେଠି ଯେତିକି ବି ଲୋକ ପାର୍କିଂ କରୁଥାନ୍ତି ସମସ୍ତଙ୍କର, କାହିଁକିନା ଏଥର ପାର୍କିଂରେ ଗାଡ଼ି ରଖିବା ମାନେ ଯେଉଁ ଟୁ ହ୍ୱିଲର୍ ନା ରଖିଦେଇଛନ୍ତି 50 ଟଙ୍କା, ଆଉ ଫୋର୍ ହ୍ୱିଲର୍ କେତେ ରଖିଛନ୍ତି ଜଣା ନାହିଁ। କିନ୍ତୁ ମାନେ ବାଇକ୍ ପାଇଁ ଯେହେତୁ 50 ଟଙ୍କା ରଖିଦେଇଛନ୍ତି ନା, ମୁଡ଼୍ ଅଫ୍ ହେଇଯାଇଥିଲା ସେତିକି ଶୁଣିକି। ତ ଯାହା ବି ହଉ ଆମେ ରଖିଥିଲୁ, କିନ୍ତୁ ଫାଷ୍ଟ ଦିନ ଆମେ ଆସିଲା ପରେ ଭିତରକୁ ଜାଣିଲୁ ଯେ ବାଇକ୍ ହେଲା ଭିତରକୁ ଛାଡ଼ୁଛନ୍ତି, ମାନେ କିଛି କିଛି ଲୋକ ନେଇକି ଆସୁଥିଲେ। ଏତେଟା ପୁରା ଇଏ ନଥିଲା ଯେ ନାଇଁ କାହାକୁ ଛାଡ଼ୁନଥିଲେ, ବଟ୍ କିଛି କିଛି ଲୋକଙ୍କୁ ଛାଡ଼ୁଥିଲେ କିଛି ସମୟ ପର୍ଯ୍ୟନ୍ତ। ଯେ ତାପରେ ଯେହେତୁ ରାତି ହେଇଯାଇଥିଲା ନା, ସେତେବେଳକୁ ଯାଇକି ବନ୍ଦ କରିଦେଇଥିଲେ। ଆନାଉନ୍ସ କଲେ କି ଯିଏ ବି ଗାଡ଼ି ରଖିଛ ସେ ତାହେଲେ ବାହାରକୁ ନେଇକି ପାର୍କିଂରେ ରଖ। ତ ଏମିତି କିଛି ହେଇଥିଲା। ତ ସେ ଯାହା ବି ହଉ, ତ ପାର୍କିଂ କରିକି ଆମେ ଆସିକି ସର୍ବପ୍ରଥମେ ଏଇଠି ହିଁ ପହଞ୍ଚିଥିଲୁ। ଯେଉଁ ମତ୍ସ୍ୟ ପ୍ରାଣୀ ଜଗତ କ'ଣ ଗୋଟେ କରିଥିଲେ, ଯେଉଁ ବସ୍ତି ଥିମ୍ର ସବୁ କରିଛନ୍ତି, ତ ସେଇଠିକି ଆମେ ପହଞ୍ଚିଥିଲୁ। ସେଠି ବହୁତ ସାରା ଜିନିଷ ଦେଖିବାକୁ ମିଳିଲା, ବହୁତ ସାରା ମାଛ, ଆଉ ତା ସହିତ କେମିତି କ'ଣ ସବୁ ଗାଈ ଚଢ଼େଇ ତାଙ୍କ ସବୁ ମାନେ ପାଳନ କରାଯାଉଛି। ତ ସେସବୁ ଜିନିଷ ଆମେ ଦେଖିଲୁ, ବହୁତ ହିଁ ଭଲ ଲାଗିଲା। ପୁରା ଗୋଟେ ମାନେ ଅଲଗା ଟାଇପ୍ର ଫିଲ୍ ଦେଉଥିଲା, ପୁରା ଗାଁ ଟାଇପ୍ର। ତ ବହୁତ ଭଲ ଲାଗିଲା ଏସବୁ ଜିନିଷ ଦେଖିକି। ନୂଆ ନୂଆ ଜିନିଷ ଏଥର ପୁରା ଅଲଗା ପ୍ରକାର ହେଇଛି। ତ ଆମେ ସବୁ ସେଠି ଦେଖିଲୁ। ତା ସହିତ ମାମା ତାର ବହୁତ ସାରା ଫଟୋ ଆଜି କ୍ଲିକ୍ କରୁଥିଲା, ଯେ ମାନେ ଜାଗା ଜାଗାରେ ଛିଡ଼ା ହେଇକି ତାକୁ ଯେଉଁ ଯେଉଁ ଜାଗା ଭଲ ଲାଗୁଥିଲା ନା, ତ ସେଠି ସେଠି ଛିଡ଼ା ହେଇକି ସେ ଫଟୋ କ୍ଲିକ୍ କରୁଥିଲା। ଏଇଠି ଯେମିତି ଦେଖୁଥିବେ, ଏଇଠି ସବୁ ଗଛ ହେଇଛି କି କିଛି ହେଇଛି, ତ ସେଇ ସବୁ ଜାଗାରେ ସେ ଠିଆ ହେଇକି ଫଟୋ ଉଠାଇବାକୁ ତାକୁ ଆଜି ବହୁତ ହିଁ ପସନ୍ଦ ଆସୁଥିଲା। ତ ଆମେ ବହୁତ ସାରା ବୁଲିଲୁ। ତ ଆମେ ଭାବିଥିଲୁ ଆଜି ବେଶୀ ଲୋକ ହେଇନଥିବେ, କିନ୍ତୁ ଲୋକ ତ ହେଇଥିଲେ, କାହିଁକିନା ସମସ୍ତେ ସେଇଆ ଭାବିକି ହିଁ ବୋଧେ ପଳେଇ ଆସୁଛନ୍ତି କି ପ୍ରଥମ ଦିନ ଭିଡ଼ ହେଇନଥିବ କି କ'ଣ। ତ କିନ୍ତୁ ଲୋକ ବି ହେଇଥିଲେ, କିନ୍ତୁ ଯେଉଁ ପରିମାଣରେ ଅଲଗା ଦିନରେ ହୁଅନ୍ତି ସେତେ ପରିମାଣରେ ନୁହଁ। ପ୍ରଥମ ଦିନ ଯେହେତୁ ମାନେ ଏତେ ବି କମ୍ ଲୋକ ହେଇନଥିଲେ କି ଏତେ ବି ଅଧିକ ଲୋକ ହେଇନଥିଲେ। ତ ସେ ଯାହା ବି ହଉ, ତ ଦେଖନ୍ତୁ କେତେ ସବୁ ଜିନିଷ ହେଇଛି ଏଠି। ସବୁ ବହୁତ ପ୍ରକାରର ଘାସ ଗଛ, ଯେଉଁଟାକି ମାନେ ନାଁ ବି ମୁଁ ଭଲସେ ଜାଣିନଥିବି, ତ ସେସବୁ ଗଛ ଏଠି ସବୁ ଦେଖିବାକୁ ମିଳିଲା। ତ ବହୁତ ସମୟ ଧରିକି ଆମେ ସବୁ ଜିନିଷ ଦେଖୁଥାଉ, କେଉଁଠି କ'ଣ ହେଇଛି କ'ଣ ନାହିଁ। ତ ତାପରେ ସେଠୁ ଆମେ ଯାଇକି ପହଞ୍ଚିଥିଲୁ କେଉଁଠିକି ନା, ଯେଉଁ ବାଲିରେ ଯେଉଁ ସବୁ ବର୍ଷ କିଛି ନା କିଛି ତିଆରି ହୁଏ, ତ ସେଠି ଯାଇକି ପହଞ୍ଚିଥିଲୁ। କେତେ ସୁନ୍ଦର ବୋଇତ ତିଆରି ହେଇଛି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ମୁଁ ନା ମୋବାଇଲଟା ଟୋଟାଲ୍ ସାର୍ଙ୍କୁ ହିଁ ଧରେଇ ଦେଇଥିଲି, କାହିଁକି ନା ମୋତେ ଲାଗିଲା ଭିଡ଼ିଓ ଫିଡ଼ିଓରେ ମୋବାଇଲ ଧରିକି ମୁଁ ଯାଇକି ଭିଡ଼ିଓ ଫିଡ଼ିଓ ବନେଇବା ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିନଥିଲା। ତ ସାର୍ଙ୍କୁ ଧରେଇ ଦେଇଥିଲି ଫୋନ୍। ସାର୍ ତାଙ୍କର ଯାହା ବି ଭିଡ଼ିଓ ମାନେ ଏଇ ବ୍ଲଗ୍ରେ ଅଛି ନା, ତ ସବୁ ସାର୍ ତାଙ୍କର ହିଁ ନେଇଛନ୍ତି। ମୁଁ ଜମା ବି କିଛି ବ୍ଲଗ୍ ନେଇନି, ମୁଁ ବାସ୍ ଖାଲି ବୁଲୁଥିଲି ଆଉ ବହୁତ ହିଁ ଏନ୍ଜୟ କରୁଥିଲି ଯାହା ବି ଦେଖୁଥିଲି। ତ ମୁଁ ବିଲକୁଲ ବି ଭିଡ଼ିଓ ଫିଡ଼ିଓ କିଛି ନେଇନି, ସାର୍ ତାଙ୍କର ଆରାମସେ ନେଇଛନ୍ତି। ଆଉ ସିଏ ବି ବହୁତ ମାନେ ଇଚ୍ଛା କରିକି ହିଁ କହିଲେ, ଦେ ମୁଁ ଭିଡ଼ିଓ ନେଇଯାଉଛି, ତୁ ହେଲା ଆରାମସେ ବୁଲ, ଦେଖ, ତୋର ଯାହା ସବୁ ମଜାମସ୍ତି କରିବା କଥା। ତ ବାସ୍ ଭିଡ଼ିଓ ନେଉଛନ୍ତି। ତା ସହିତ ମାମାର ଫଟୋ ଉଠା ଏଯାଏଁ ବି ସରିନଥିଲା, ସେ ଜାଗା ଜାଗାରେ ଛିଡ଼ା ହେଇକି ଫଟୋ ହିଁ କ୍ଲିକ୍ କରୁଥିଲା। ବାସ୍ ସେଇ ଜାଗା ସବୁରେ ନା ବୁଲାବୁଲି କରିବା ପରେ ନା ଆମେ ଭାବିଲୁ କି ଚାଲ ବାହାରକୁ ଯିବା ଆଉ ଓର୍ମାସ ଆଡ଼େ ଟିକେ ଯିବା, ସେଠି କ'ଣ ସବୁ ମାନେ ଅଛି ସେସବୁ ଟିକେ ଦେଖାଦେଖି କରିବା। କାହିଁକିନା ଆଜି ଯେହେତୁ ଫାଙ୍କା ଅଛି ନା, ତ ସବୁଆଡ଼େ ଆରାମସେ ଟିକେ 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 ବୁଲିକି ପଳେଇ ଆସିଲେ ଯିବ। ଆଉ ଭିଡ଼କୁ ଯେମିତି ଆମେ ଯିବାକୁ ହିଁ ଚାହୁଁନଥିଲୁ। ତାପରେ ଅବିନାଶଙ୍କୁ ଆଉ ଟାଇମ୍ ହିଁ ନାହିଁ, ସେ ହେଲା ହେଲା 29 ୟା 30ରେ ଯେହେତୁ ଯିବେ, ତ ସେଥିଲାଗି ତାଙ୍କୁ ସମୟ ହିଁ ନାହିଁ। ଦିନେ 2 ଦିନ ଭିତରେ ମାନେ ଯାହା ଆମେ ବୁଲିପାରିବୁ। ତ ସେଥିଲାଗି ଆମେ ଚାହୁଁଥିଲୁ କି ଆଜି ହିଁ ହେଲା ବହୁତ ମାନେ ସବୁ ଜାଗା ବୁଲିକି ଆମେ ପଳେଇବୁ, ଆଉ ଆସିବୁନି। ତାପରେ ଅଲଗା ଟାଇମ୍ରେ ହେଲା ଆସିକି ଯାହା ଯେମିତି ବୁଲିବୁ, ମାନେ ସେଇ ବାଲିଯାତ୍ରା ପଡ଼ିଆ ହଉ ବୁଲିଯିବୁ, କିଛି ନାହିଁ। ଏଇ ବାଲିଯାତ୍ରା ଟାଇମ୍ରେ ନା ମାନେ ଚାଲି ଚାଲିକି ଏତେ ସାରା ଜାଗା ବୁଲିଲା ବେଳକୁ ନା ପୁରା ଥକି ପଡ଼ିଲା ଭଳିଆ ଲାଗେ। ଆଉ ଗୋଟେ ଦିନ ଆସିଲେ ସେକେଣ୍ଡ ଥର ଆସିବାକୁ ଇଚ୍ଛା ହିଁ ହୁଏନି। ତ ମୋ କ୍ଷେତ୍ରରେ ତ ଏମିତି ହୁଏ, ଜଣା ନାହିଁ ଆଉ ଅନ୍ୟମାନେ ବାରମ୍ବାର ଯାଆନ୍ତି କି କ'ଣ, କିନ୍ତୁ ମୁଁ ଥରେ ଯାଇକି ଦ୍ୱିତୀୟ ଥର ଗଲାବେଳକୁ ଭାରି ଇରିଟେଟ୍ ଲାଗେ, ଭଲ ହିଁ ଲାଗେନି ଜମାରୁ। ତାପରେ ଯେଉଁ ଭଳିଆ ଧୂଳି ଆଉ ଯେଉଁ ଭଳିଆ ଭିଡ଼, ଏତେ ଭିଡ଼ରେ ମୋତେ ଯିବାକୁ ଜମା ବି ଭଲ ହିଁ ଲାଗେନି। ତ ସେ ଯାହା ବି ହଉ, ଦେଖନ୍ତୁ, ଆମେ ଏପଟଟା ପୁରା ଭଲସେ ବୁଲିଗଲୁ, କଟକ ଇନ୍ କଟକ ସବୁ ପୁରା ଭଲ ଭାବରେ ବୁଲାବୁଲି କଲୁ। ଆଉ ମୋ ମାମା ତ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲାଣି ପୁରା ଖେଳିବ ବୋଲି, ମାନେ କିଛି ଦୋଳି ତାର ଖେଳିବାକୁ। ଆଉ ସେ ଯେଉଁଠି ବି ଦୋଳି ଦେଖୁଥିଲା ନା, ତ ସେଇଠି ହିଁ କହୁଥିଲା ମୁଁ ଖେଳିବି ବୋଲି। ତ ଆମେ ତାକୁ ଏଇଠିକି ନେଇକି ପହଞ୍ଚିଲୁ। ଆଉ ଏଠି ବେଶୀ ପିଲା ନଥିଲେ ବୋଲି ଏଇ ଜାଗାକୁ ହିଁ ମୁଁ ନେଇକି ଗଲି, କାହିଁକିନା ସେ ଏଠି ଜମା ଖେଳି ହିଁ ପାରେନି, ଖାଲି ପଡ଼ିଯାଏ। ତ ଏଠି ଜମା ଗୋଟିଏ ଛୋଟିଆ ପିଲାଟେ ଖେଳୁଥିଲା, ତ ମୁଁ ତାକୁ ସେଇଠି ନେଇକି ଛାଡ଼ିଲି ଆଉ ସେ ସେଠି କିଛି ସମୟ ଖେଳିଲା ଆଉ ବହୁତ ଖୁସି ବି ହେଲା। ତ ବାସ୍ ତାକୁ ସେଠି ଖେଳି କୁଦି ସାରିଲା ପରେ ତାପରେ ହେଲା ଆମେ ଭାବିଲୁ ଚାଲ ଆମେ ଏଥର ଫାଇନାଲି ଓରମାସ ଭିତରକୁ ପଶିବା ଆଉ ସେଠି କିଛି ସମୟ ବସାବସି କରିକି ତାପରେ ଯାଇକି ଆସିବା। ତ ଆମେ ତାପରେ ତା ଭିତରକୁ ହିଁ ସବୁ ଯାଇଥିଲୁ।
ଏଇଠି ସବୁ ଦେଖୁଥିବେ ଦୋଳି, ମାନେ ସବୁ ଦୋଳି କିଛି ଭଲ ଭାବରେ କିଛି ମାନେ ରେଡ଼ି ହେଇନି। ଆଉ ରାମଦୋଳି ତ ଆଜି ବିଲକୁଲ ବି ଚାଲୁନଥିଲା। ତ ମୁଁ ଯାହା ଭାବିକି ଯାଇଥିଲି ପୁରା ଏଇଟା ସବୁ ସୁନ୍ଦର ଭାବରେ ଚାଲିଥିବ ଦୋଳି କି କ'ଣ, ସେସବୁ କିଛି ବି ହେଉନଥିଲା। ଆଉ ରାମଦୋଳି ଖେଳିବାକୁ ମୋତେ ବହୁତ ହିଁ ଭଲ ଲାଗେ। ମୁଁ ସାର୍ଙ୍କୁ ବି କହୁଥିଲି କି ଯଦି ଆମେ 2 ଜଣ ଚଢ଼ିପାରିବାନି ତ ମୋତେ ଏକା ବସେଇଦେବ, ମୁଁ ଖେଳିନେବି, ଆଉ ଗେଲୁ ମାମାକୁ ତୁମେ ଧରିକି ଛିଡ଼ା ହେବ। ତ ମୁଁ ବହୁତ କିଛି ଭାବିକି ଯାଇଥିଲି, କିନ୍ତୁ ରାମଦୋଳି ପ୍ରଥମ ଦିନରେ କିଛି ବି ଦୋଳି, ମାନେ ରାମଦୋଳି ସ୍ପେଶାଲି ସେ ବିଲକୁଲ ବି ଚାଲୁନଥିଲା। ତା ସହିତ ବହୁତ ସାରା ଦୋଳି ବି ଚାଲୁନଥିଲା। ମାନେ ପଳେଇଲୁ ସିନା, କିନ୍ତୁ ମନ ଦୁଃଖ ହେଇଗଲା, କିଛି ସେମିତି ଆଉ ଭଲ ହିଁ ଲାଗିଲାନି। ଯାହା ଯେମିତି ଦୋକାନ ବି ସବୁ ଭଲରେ କିଛି ପଡ଼ିନଥିଲା। ଯାହା ସବୁ ମାନେ ଦୋକାନ ଏବେ ମାନେ ଲାଗୁଥିଲା ସବୁ ମାନେ ପୁରା କମ୍ପ୍ଲିଟ୍ ହେଇନଥିଲା ବୋଧେ, ସେକେଣ୍ଡ ଦିନକୁ ସବୁ କମ୍ପ୍ଲିଟ୍ ହେଇଯିବ, କିନ୍ତୁ ପ୍ରଥମ ଦିନ ତ ସବୁ କିଛି କମ୍ପ୍ଲିଟ୍ ହେଇନଥିଲା ପ୍ରାୟ ଜାଗାରେ ଦୋକାନ ସବୁ। ତା ସହିତ ଦୋଳି ଗୁଡ଼ା ବି କିଛି ଭଲସେ ଲାଇଟ୍ ଫାଇଟ୍ ଲାଗିନଥିଲା, ତ ସବୁ କାମ ହିଁ ଚାଲିଥିଲା, ତ ପୁରା ଭଲ ଭାବରେ କିଛି ହେଇନଥିଲା। ତ ଯେତିକି ଭଲ ଲାଗିଲା, ସେମାନେ ଫାଙ୍କା ଫାଙ୍କା ଅଛି, ହଁ ବୁଲାବୁଲି କରିନେବୁ ଭାବିକି ଯାଇଥିଲୁ, କିନ୍ତୁ ଏଇସବୁ ଦେଖିକିନା ଭଲ ହିଁ ଲାଗିଲାନି। ଆରେ କ'ଣ ଆସିଥିଲୁ ପ୍ରଥମ ଦିନଟା, ଏଇ ଭଲ ଭାବରେ କିଛି ହେଇନି, ମାନେ ଭଲସେ ହେଇନି କିଛି, ତ ଟିକେ ଅପସେଟ୍ ଲାଗିଲା। ତ ଆମେ ତାପରେ ଯାଇକି ଯେଉଁ ଓରମାସ ଭିତରେ ପହଞ୍ଚିଥିଲୁ, ଏଇଠି ଭାବିଲି ଏଇଠି ଯେଉଁ ଅଛି I love ବାଲିଯାତ୍ରା ଲେଖାଯାଇଛି, ତ ସେଠି ଗୋଟେ ଫଟୋ କ୍ଲିକ୍ କରିବି। କିନ୍ତୁ ସେଠି ଏତେ ଭିଡ଼ ଥିଲା ନା ମାନେ ଏଣ୍ଟ୍ରି ବେଳେ ଫଟୋ ଉଠେଇ ହେଲା ନା ଆସିଲା ବେଳକୁ ବି ଫଟୋ ଉଠେଇ ହେଲା, କିଛି ବି ହେଇପାରିଲାନି। ତ ଆମେ ସେଠି ଯାଇକି ପହଞ୍ଚି ଯାଇକି ତାପରେ ହେଲା କିଛି ଖାଇବା ମଗେଇଥିଲୁ, ବରା ଆଳୁ କଷା, ତା ସହିତ ମାଲପୁଆ ଆଳୁ କଷା। ମାଲପୁଆ ଆଳୁ କଷାର କମ୍ବିନେସନ୍ ମାନେ ଏମିତି ଶୁଣିବାକୁ ସିନା ଲାଗୁଥିଲା, କିନ୍ତୁ ଟେଷ୍ଟ ନା ପୁରା ଜବରଦସ୍ତ ଥିଲା। ତ ସେଠି ବସିଲୁ କିଛି ସମୟ, ପୁରା ବହୁତ ହିଁ ବଢ଼ିଆ ଲାଗିଲା। ପାଖାପାଖି ଅଧଘଣ୍ଟାଏ ବସିଲୁ, କାହିଁକିନା ପୁରା ଚାଲି ଚାଲିକିନା ଥକା ଲାଗୁଥାଏ। ବାସ୍ ମାନେ ଜାଗା ଜାଗାରେ ବସି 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 ବସିକି ଆମେ ବୁଲୁଥାଉ। ତ ତାପରେ ଆସିଲା ପରେ ମୋ ଝିଅ ତାର କହିଲା ପୁଣି ଏଇଠି ଖେଳିବ ବୋଲି, ତ ତାକୁ ଆମେ ସେଠି ବି ଚଢ଼େଇଲୁ। ସେ ତାର ସେଠି କିଛି ସମୟ ଖେଳିଲା। ଛୋଟ ପିଲା, ତାର ମନ ଖାଲି ମୁଁ ଯେଉଁଠି ମାନେ ଦୋଳି ହେଲା କି କ'ଣ ହେଲା ନା, ତ ସେଇଠି ହିଁ ଖେଳିବି। ତ ତାକୁ ଆଉ କିଛି ବି ଦରକାର ନାହିଁ, ନା କିଛି ଜିନିଷ କିଣିବାକୁ କହୁଛି ନା କ'ଣ, ଖାଲି ଦୋଳି ଖେଳିବି, ନହେଲେ ମୋତେ ଖେଳନା କିଣିକି ଦିଅ, ପେଇଁକାଳି ହେଲା କି କ'ଣ, ଏଇସବୁ ଜିନିଷ ମୋତେ ଦିଅ, ମୁଁ ନେଇକି ଯିବି। ତ ତାର ସେଇ ହିଁ ଚକ୍କରରେ ଥିଲା। ଆଉ ଯଦି ଆମେ ତାକୁ କିଛି ମନା କରୁଥିଲୁ ନା, ସେ ତାର ପୁରା ମନ ଦୁଃଖ କରିକି ବସୁଥିଲା। ମନ ଦୁଃଖ କଲା ବେଳକୁ ଭଲ ହିଁ କିଛି ଲାଗୁନଥିଲା। ତ ସେଥିଲାଗି ତାକୁ କିଛି କିଛି ଜାଗାରେ ମାନେ କିଛି କିଛି ଗ୍ୟାପ୍ ଦେଇକି ଆମେ ଗୋଟେ ଗୋଟେ ଜାଗାରେ ତାକୁ ନେଇକି ଖେଳାଉଥିଲୁ। ଆଉ ସେ ଆଜି ବହୁତ ହିଁ ଦୋଳି ଖେଳିଥିଲା, ମାନେ 3ରୁ 4ଟା ଜାଗାରେ ଯାଇକି ସେ ଖେଳିଛି ଆଜି। ତ ତାକୁ ଖେଳେଇ ସାରିବା ପରେ ତାପରେ ହେଲା ଆମେ ଏପଟେ ଷ୍ଟେଜ୍ ଆଡ଼କୁ ଟିକେ ଆସିଥିଲୁ, ଯେଉଁଟା ମାନେ ହେଇଥିଲା ପୁରା ବାଲିଯାତ୍ରା ଗେଟ୍ ଫ୍ରଣ୍ଟରେ ଯେଉଁ ଷ୍ଟେଜ୍ଟା, ତ ସେଇଠିକି ଆମେ ଆସିଥିଲୁ। ଆଉ ସେଠି ଯାହା ଯେମିତି କାର୍ଯ୍ୟକ୍ରମ ସିଏ ବି ଆରମ୍ଭ ହେଇଯାଇଥିଲା, ତ ସେଠି ବି କିଛି ସମୟ ଦେଖିଲୁ। ଆଉ ପ୍ରଥମ ଦିନରେ ସବୁ ଯେଉଁ VIP guest ମାନେ ସବୁ ଆସିଥିଲେ, ତ ସେମାନେ ସେଠି ଗୋଟେ ଛୋଟ, ସରି ଛୋଟ କ'ଣ କହୁଛି, ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହେଉଥିଲା, ସବୁ ଗୀତ ବି ଗାଉଥିଲେ, ବହୁତ ଭଲ ଲାଗୁଥିଲା। ତ ସେଠି ଆମେ କିଛି ସମୟ ଠିଆ ହେଇକି ଦେଖିଲୁ। ଆଉ ଭିଡ଼ ତ ଦେଖୁଥିବେ କେମିତି, ପ୍ରଥମ ଦିନ ଲାଗୁଥିଲା ଭିଡ଼ ନୁହଁ, ମାନେ ହେବନି ବେଶୀ, କିନ୍ତୁ ଭିଡ଼ ବହୁତ ହିଁ ଭଲ ଭାବରେ ହେଇଛି।
କିନ୍ତୁ ଯେତେ ପରିମାଣରେ ହେବା କଥା ସେମିତି ନୁହଁ, ହେଇଛି କିନ୍ତୁ ଭିଡ଼। ତ ସେଠି କିଛି ସମୟ ଆମେ ଦେଖିଲୁ, ଆଉ ତାପରେ ମୋ ଝିଅ ତାର କହିଲା ଏଇ ଗାଡ଼ିଟି ଚଲେଇବ ବୋଲି, ତ ତାକୁ ହେଲା ସେଠି ଛାଡ଼ିଲୁ, ସେ ବି କିଛି ସମୟ ସେ ଗାଡ଼ି ଚଲେଇଲା। ଏମିତି ମଜାମସ୍ତି ଟିକେ ହେଲା ଅଳ୍ପ ବହୁତ। ଆଉ ତାପରେ ହେଲା ଆମେ ଘରକୁ ଆସିବୁ ବୋଲି ଭାବିଲେ, ଆଉ ଘରକୁ ବହୁତ ହିଁ ଜଲ୍ଦି ଆସିଯାଇଥିଲୁ, କାହିଁକିନା ଆମେ ଯେହେତୁ 3ଟା 3:30ରେ ବାହାରିକି ଯାଇଥିଲୁ, ତ ଆମେ ସେଇ 6:30 7 ଭିତରେ ଆସିକି ଘରେ ପହଞ୍ଚି ଯାଇଥିଲୁ। ବେଶୀ ସମୟ ରହିବାକୁ ଇଚ୍ଛା ହିଁ ହେଲାନି, କାହିଁକିନା ଆମେ ପ୍ରତ୍ୟେକ ଦିନ ପ୍ରାୟତଃ ଆମେ ସେଇ ଜାଗାକୁ ହିଁ ଯାଉ ଆଉ ସେଇଠି ହିଁ ବସି ବସିକି ହିଁ ଆସୁ। ମାନେ ସେଇ ବାଲିଯାତ୍ରା ପଡ଼ିଆ ପାଖରେ ସବୁ ସିଟ୍ ଫିଟ୍ ପକାଇ ଦେଇଛନ୍ତି, ବହୁତ ହିଁ ବଢ଼ିଆ ଭାବରେ ହେଇଛି। ଯେଉଁମାନେ କଟକରେ ରହୁଥିବେ ସେମାନେ ତ ଜାଣିଥିବେ କେତେ ଭଲ ଭାବରେ ହେଇଛି। ତ ସେଇଠି 4ଟା ବେଳେ ଆସି ଟାଇମ୍ ପାସ୍ ସବୁବେଳେ ହିଁ କରୁ, ବସିକି ଯାଉ। ତ ଏତେ ଆଉ ମାନେ ଭଲ ଲାଗିଲାନି ବେଶୀ ସମୟ ବୁଲାବୁଲି କରିବାକୁ। ତ ତାପରେ ହେଲା ଆମେ ଆସି ଯାଇଥିଲୁ। ଏଠି ସବୁ ବାଣ ଫାଣ ଫୁଟଉଥିଲେ, ଯେଉଁ VIP guest ସବୁ ଆସିଲେ ନା, ସେ ସେମିତି ଏଣ୍ଟ୍ରି କରିଛନ୍ତି, ସବୁ ବାଣ ଫାଣ ଫୁଟେଇବା ଆରମ୍ଭ ହେଇଯାଇଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା। ଅବିନାଶ ତାକୁ ବି କେତେବେଳେ ଟିକେ ରେକର୍ଡ଼ କରିଦେଇଛନ୍ତି। ମୁଁ ଏବେ ଯାଇକି ଯେତେବେଳେ ମାନେ ଏଡ଼ିଟିଂ କରିବାକୁ ବସିଲି, ମାନେ ଭଏସ୍ ଦେବାକୁ ବସିଲି, ଯାଇକି ମୁଁ ଦେଖୁଛି। ତ ଆମେ ଆସିଲା ବେଳକୁ ନା ଏଇ ଯେଉଁ ରାମଦୋଳିର ଏଇ ଲାଇଟ୍ଟା ହିଁ ଗୋଟିଏ ଲାଗିଲା। ତ ଏପର୍ଯ୍ୟନ୍ତ ଆଉ କେଉଁଠି ବି ଲାଗିନଥିଲା ଲାଇଟ୍, ବାସ୍ ସେଇ ଗୋଟିଏ ହିଁ ଲାଗିଛି, ଆଉ କେଉଁଠି ବି ଲାଗିନଥିଲା। ଆପଣମାନେ ସାଇଡ଼୍ରେ ବି ଦେଖିପାରୁଥିବେ, ଜମା ବି କେଉଁଠି ଲାଗିନଥିଲା। ତ ସେ ଯାହା ବି ହଉ, ଆମେ ଏମିତି ସବୁ କିଛି ବୁଲାବୁଲି କଲୁ। ଆଉ ମୁଁ ଗୋଟେ କିଛି ବି ଜିନିଷ କିଣିନଥିଲି ପ୍ରଥମ ଦିନ ବାଲିଯାତ୍ରାରୁ, କିଛି ବି ଜିନିଷ କିଣିନଥିଲି, ମୋତେ ଇଚ୍ଛା ହିଁ ହେଉନଥିଲା କିଛି ବି କିଣିବାକୁ। ତ ତାପରେ ହେଲା ଆମେ ଆସିଥିଲୁ ଘରକୁ। ତ ଗେଟ୍ଟାକୁ ଦେଖିକି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ବଢ଼ିଆ ସେ ଲାଇଟ୍ ହେଇଛି ଆଉ ଫୁଲରେ ଆଗରେ ପୁରା ସଜେଇ ଦେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଥିଲା। ତ ଆମେ ବାହାରି ଆସିଲୁଣି ସେତେବେଳକୁ ଗେଟ୍ ବାହାରକୁ ଘରକୁ ଆସିବା ଲାଗି। ତ ବାସ୍ ଏମିତି ଥିଲା ଆମର ବାଲିଯାତ୍ରା ବୁଲା ପ୍ରଥମ ଥର। ତ ଭାବିଛି ସେକେଣ୍ଡ ଆଉ ଗୋଟେ ଦିନ ଯିବି ବୋଲି, ତ ଦେଖାଯାଉ କ'ଣ ହେଉଛି, ଜଣା ନାହିଁ। ତ ରହିଲି, bye bye, love you all, thank you.